ସକାଳୁ ସକାଳୁ ନା ପଶୁମାନଙ୍କ ମୁହଁ ଦେଖିଲେ ନା ଏତେ ଖୁସି ଲାଗେ ସୀମା ନାହିଁ। ସେମାନେ ତୁମକୁ ହିଁ ଖୁସି କରିଦେବେ ବି। ମାନେ ତାଙ୍କ ଭଲ ପାଇବାଟା ଏତେ ନିସ୍ୱାର୍ଥପର ଭାବେ ଥାଏ ଯେ ସୀମା ନାହିଁ। ଆଉ ସାବ କଫି ଆମର କେମିତି ସବୁ ବସିଛନ୍ତି ଦୁଇ ଜଣ ଯୋଡ଼ି ହେଇକି, ଆଉ ବୁଲାବୁଲି କରିକି ସେମାନେ ଆସିସାରିଲେଣି। ଏବେ ପ୍ରାୟ ଲଞ୍ଚ ଟାଇମ୍, ଆସିକି ମୋତେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଆଉ ତାଙ୍କୁ ମୁଁ ଆଗେ ସବୁବେଳେ ହିଁ ଖାଇବାକୁ ଦିଏ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ମତାମତ ରଖିବେ, ସେୟାର ବି କରିବେ। ସାବୁ କଫି ଅଲରେଡ଼ି ଖାଇସାରିଲେଣି, ଏବେ ଆମର ଖାଇବା ଟାଇମ୍। ଆମ କଫିଟା ବହୁତ ଲୋଭୀ, ସେ ଜମା ପାଖ ଛାଡ଼ିକି ଜମା ଯିବନି, ବସିକି ରହିଛି, ତଥାପି ବାନ୍ତି ପଛେ କରିବ, ଖାଇବ। କଫିଟା ନା ବହୁତ ବଦମାସ ହେଇଛି, ଆଉ ସେ ଏତେ ଅସ୍ଥିର ଯେ ସୀମା ନାହିଁ। ମୁଁ ସବୁ ପୋଛାପୋଛି କରିଦେଇକି ଗଲା ପରେ ବି ସେ ଆସି ଟିପୟ ଉପରେ ଶୋଇଛି। ମୁଁ ତାକୁ ଗାଳି କରୁଛି, ସେଥିପାଇଁ ସେ ପେଟ ଦେଖେଇ ପଡ଼ିଗଲା। ମୋତେ ମାନେ ଗେଲୁ କରିଦେଲି। ମୁଁ ତାକୁ କହୁଛି ପଳା, ଆଉ ପଶୁ ନା। ମୁଁ କହିଲି ହଉ ହଉ, ତୁ ଶୋ, ମୁଁ ଫେରେ ଆଉ ଥରେ ଫେରେ ପୋଛାପୋଛି କରିଦେବି। ଏବେ ପ୍ରାୟ ରାତି 11ଟା। ଆଉ ଆଜି ଟିକେ ଡିନର୍ ଟିକେ ମୁଁ ନା କମ୍ କରିଥିଲି, ମାନେ ରୁଟି ଖାଲି କଲି, ଦିନ ତରକାରୀ ରଖିଦେଇଥିଲି। ଆଉ ଯେଉଁ ଜିନିଷଟା ସହଜ କାରବାର ହେଉନି, କପ୍ କ'ଣ ସବୁଦିନ କାରବାର ତ ହେଉନି ନା, ଆଉ କାଚ ଗ୍ଲାସ୍ ଗୁଡ଼ା ସେମିତି କାରବାର ବି ହେଉନି ସବୁଦିନ। ଆଉ ସେସବୁ ଡଷ୍ଟ ବସିଯାଇଥିଲା, ମୁଁ ତାକୁ ସବୁ କାଢ଼ିକି ମଜାମଜି କରି ଯେଉଁ କାଚ ପ୍ଲେଟ୍, ଶଙ୍ଖ ପ୍ଲେଟ୍, ଏଇସବୁ ରାତି ଅଧରେ ବସିକି ଏଇସବୁ କାମ କରୁଛି। ଆଉ ମୁଁ କ'ଣ କରେ ନା ୱିକଲିରେ ସବୁଦିନ କରିଦିଏ ଏଗୁଡ଼ାକ। ଆଉ ଏକୁଟିଆ ହେଲା ବେଳକୁ ବହୁତ ପରିଶ୍ରମ ପଡ଼ୁଛି, ତଥାପି ଆଉ ଏମିତି ଲାଗିଛି ଦେଖିବା। ଆଉ ମାନେ ବେଶୀ ଅପରିଷ୍କାର ହେଲେ ବେଶୀ ଟାଇମ୍ ଲାଗିବ। ଆଉ ଡବା ଗୁଡ଼ାକ ମୁଁ ଡେଲି ପୋଛିବି, ଆଉ କିନ୍ତୁ କପ୍ ପ୍ଲେଟ୍ ଗୁଡ଼ାକ ଯେଉଁଗୁଡ଼ା କାରବାର ନୁହଁ, ସବୁଦିନ ପୋଛି ହେବନି। ଏବେ ରାତି ପ୍ରାୟ 12:30 ହେଇଗଲାଣି। ସବୁ ପୋଛା ଧୁଆ କରିଦେଇକି ଆଉ ଦେଖନ୍ତୁ ରାତିରେ କ'ଣ କ'ଣ ସବୁ ଏଇସବୁ ଚାଲିଛି। ଆଉ ଏ ଫ୍ରିଜ୍ ଟିକେ ପୋଛାପୋଛି କରିଦେଇଛି, ଖାଲି ଜଷ୍ଟ ପୋଛି ଦେଇଛି, ଆଉ ଯେମିତି ବେଶୀ ଅପରିଷ୍କାର ହେବନି। ଫାଇନାଲି ଗ୍ୟାସ୍ ପୋଛି ନେଲି, କପଡ଼ା ସବୁ ସଫାସଫି କରିଦେଲି, ବାସନ ମାଜିଦେଲି, ସରିଲା କିଚେନ୍ର କାମ ଓଭର। ଦୁଇ ଡିସ୍ ଫୁଟା ପାଣି କରିକି ରଖିଦେଇଛି। ଏବେ ମୁଁ ପୁଅ ରୁମ୍କୁ ଆସିଲି, ଦେଖିଲି ଠିକ୍ଠାକ୍ ଅଛି କି ନାହିଁ। ତଥାପି ସବୁ ସାଇଜ୍ କରିକି ଝାଡ଼ୁ କରିଦେଇକି, ପୋଛା ମାରିଦେଇକି, ଥାକ ଫାକ ଟିକେ ସାଇଜ୍ କରିଦେଇକି ସେଠୁ ତା ରୁମ୍ କାମ ସରିଗଲା। ଏବେ ସବୁ ପାହାଚ ସବୁ ଓଳା ଓଳି କରିଦେଇକି, ମାନେ ଉପରୁ ତଳୁ ଯେତେ ପାହାଚ ସବୁ ଓଳେଇ ଓଳେଇ ଦେଇଛି। କାଲି ସବୁ ପୋଛା ମାରିଦେଇଥିଲା, ଆଜି କାଲି ଓଳେଇ ଦେଇଛି। ସାବାସ୍, ସରିଲା ସବୁ। ଏବେ ପ୍ରାୟ ରାତି 1 ବି ପରେ ହେଇଗଲାଣି। ଫାଇନାଲି ଏବେ ଶୋଇବାକୁ ଆସିଲି। ମୋ ହାତ ଫାତ ପୁରା ବଥା ଆଜି ପୁରା ହେଇଗଲାଣି। ଏତେ ବାସନ ସବୁ ମାଜିଲିଣି ଯେ ଓହୋ, ମାନେ ଯେତେକ ଥାକରୁ ଯେତେ ବାସନ, ଓ ଥକି ପଡ଼ିଲିଣି। Good night, bye bye.